ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ, ସମସ୍ତଙ୍କୁ ଓଡ଼ିଆ କିଙ୍ଗ ଚ୍ୟାନେଲକୁ ସ୍ୱାଗତ କରୁଛି। ପିଲାମାନେ, ଆମେ ଦଶମ ଶ୍ରେଣୀର ଟର୍ମ 2 ଓଡ଼ିଆ ବିଷୟର ସାମ୍ପୁଲ କୋଶ୍ଚିନ୍ ନେଇ ଆସୁଛେ। ତେଣୁ ମୁଁ କହି ରଖୁଛି ପିଲାମାନେ, ଯିଏ ତ ମାନେ ଚ୍ୟାନେଲ ସହିତ ଯୋଡ଼ି ହେଇ ରହିଛ, ସେମାନେ ତ ନିଶ୍ଚିତ ଭାବରେ ଜାଣିପାରୁଥିବ ଆମେ କିଭଳି ଭାବରେ ପ୍ରିପାରେସନ୍ ରଖିଛେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ଭିଡ଼ିଓ, ସେମାନଙ୍କୁ କହି ରଖୁଛି, ଟର୍ମ 2 ଓଡ଼ିଆ ପରୀକ୍ଷା ପାଇଁ ଆମର ସିଲେକ୍ଟିଭ ଏସେ କେତେ ଗୁଡ଼ିଏ ବା ଓଡ଼ିଆ ରଚନା ହେଉଛି ଏବଂ ସମ୍ବାଦପତ୍ର ସମ୍ପାଦକଙ୍କୁ ପତ୍ର। ଯେଉଁମାନେ ଜାଣିପାରୁନାହାନ୍ତି ମୋ ଚ୍ୟାନେଲର, ଦୟାକରି ଆମର ଯେମିତି ଚ୍ୟାନେଲର ହୋମ୍ ପେଜ୍, ତାପରେ ଭିଡ଼ିଓ, ତାପରେ ଆମର ଯେଉଁ ରହୁଛି ଏମିତି ହେଇକରି ପ୍ଲେ ଲିଷ୍ଟ, ତେଣୁ ପ୍ଲେ ଲିଷ୍ଟରେ ତଳକୁ ଯାଇ ସର୍ଚ୍ଚ କରି ନିଶ୍ଚିତ ଭାବରେ ତୁମେ ଓଡ଼ିଆ ଏସେ ଆଉ ଓଡ଼ିଆ ଲେଟର୍ ଆଣ୍ଡ ଆପ୍ଲିକେସନ୍ ପ୍ଲେ ଲିଷ୍ଟକୁ ଯଦି ଯିବ, ନିଶ୍ଚିତ ଭାବରେ ଆମର ସିଲେକ୍ଟିଭ ଏସେ ଗୁଡ଼ାକ ପାଇବ, ଓଡ଼ିଆ ଏସେ ଗୁଡ଼ିକ ଏବଂ ସମ୍ବାଦପତ୍ର ସମ୍ପାଦକଙ୍କୁ ପତ୍ର ଗୁଡ଼ିକ ପାଇବ। ଯେଉଁମାନେ ଚ୍ୟାନେଲ ସବସ୍କ୍ରାଇବ୍ କରିନା, ଦୟାକରି ସବସ୍କ୍ରାଇବ୍ କର, କାରଣ କରେଣ୍ଟ ଭିଡ଼ିଓ ପାଇବା ପାଇଁ। ମୁଁ ଓଡ଼ିଆ ଯେହେତୁ ସାମ୍ପୁଲ ପେପର ମିଳୁନି କେଉଁଠୁ, ତେଣୁ ବହୁତ ପରିଶ୍ରମ କରି ପ୍ରିପେୟାର କରୁଛି ସାମ୍ପୁଲ ପେପର ପିଲାମାନଙ୍କ ପାଇଁ। ତେଣୁ ପରିଶ୍ରମର ଫଳ ରଖ, ତୁମେମାନେ ମଧ୍ୟ ପରିଶ୍ରମ କର। ବିଶେଷ କଥା, ଯେହେତୁ ଏହା ଲଙ୍ଗ କୋଶ୍ଚିନ୍ ପାଟର୍ନ ରହୁଛି, ସବଜେକ୍ଟିଭ ପାଟର୍ନ ରହୁଛି, ତେଣୁ କେହି ଭିଡ଼ିଓ ଟିକେ ଦେଖିଦେଇ ଖାଲି ଛାଡ଼ିଦିଅନି। ପ୍ରତ୍ୟେକ ଦିନର ଆମେ ଯେଉଁ ସାମ୍ପୁଲ କୋଶ୍ଚିନ୍ ପେପର କରୁଛେ, ତାକୁ ନିଜ କପିରେ ବା ଖାତାରେ ଅଭ୍ୟାସ କର, ଲେଖିକି ଲେଖିବା ଅଭ୍ୟାସ କର ଏବଂ ସମୟ ଅନୁସାରେ ଲେଖିବା ଅଭ୍ୟାସ କର, ଯାହାଫଳରେ କି ଆମେ ଗୋଟିଏ ପରେ ଗୋଟିଏ ଟେଷ୍ଟ ଠିକ୍ ଭାବରେ ଫେସ୍ କରିବା, ପ୍ରାକ୍ଟିସ୍ କରିବା, ପରୀକ୍ଷା ବେଳକୁ ପରଫେକ୍ଟ ହେଇପାରିବା। 10ଟି କୋଶ୍ଚିନ୍ ସେଟ୍ କରିବି ମୁଁ ଏ ପରୀକ୍ଷା ଟର୍ମ 2 ପରୀକ୍ଷା ପୂର୍ବରୁ ଏବଂ ଭାବୁଛି ନିଶ୍ଚିତ ଭାବରେ ପିଲାମାନେ ସେଥିରୁ ଉପକୃତ ହେବେ ଏବଂ ଖୁସି ମନରେ ପରୀକ୍ଷା ହଲରୁ ପରୀକ୍ଷା ଦେଇ ଫେରିବେ। ଆସ ପିଲାମାନେ, ଆଜି ରଖିଛେ ଆମେ ଟର୍ମ 2ର ଓଡ଼ିଆ ସାମ୍ପଲ୍ କୋଶ୍ଚିନ୍ 4। ସେଥିରେ ଆମେ 1 ନମ୍ବର ରଖିଛେ, ଯେକୌଣସି ଗୋଟିଏ ବିଷୟରେ ରଚନା ଲେଖ। 5 ନମ୍ବର ପାଇଁ ପ୍ରଶ୍ନଟି ରଚନା ସେଥିରେ ରଖିଛେ ଜାତୀୟ ସଂହତି, ଦୈନନ୍ଦିନ ଜୀବନରେ ବିଜ୍ଞାନ, ସାଇବର ସୁରକ୍ଷା। ତେଣୁ ଏସେର ପ୍ଲେ ଲିଷ୍ଟରୁ ତୁମେ ଏସେ କିଛି ପାଇପାରିବ। ତେଣୁ ଏଇଭଳି ଗୋଟିଏ ଆମକୁ ରଚନା ଲେଖିବାକୁ ପଡ଼ିବ ଏବଂ ରଚନା ପିଲାମାନେ କହିଛି ଆମକୁ 250 ଶବ୍ଦ ପ୍ଲସ୍, 250 ଶବ୍ଦ ପାଖାପାଖି ଲେଖିବାକୁ ପଡ଼ିବ ରଚନା। ଏବଂ ରଚନାରେ ତିନୋଟି ବିଭାଗ ନିଶ୍ଚିତ ଭାବରେ ରହିବ: ଉପକ୍ରମ, ବିଷୟବସ୍ତୁ ଏବଂ ଉପସଂହାର। ଉପକ୍ରମରେ ଆମକୁ ବିଭିନ୍ନ ସବ୍ ପଏଣ୍ଟ କରିବାକୁ ପଡ଼ିବ ରଚନାର ଗୁରୁତ୍ୱ ଦେଖି, ଯାହାଫଳରେ ତାହା ମାର୍କ ଫେଚିଂ ହେବ। କେତେଜଣ ପିଲାମାନଙ୍କର ମଧ୍ୟ ରହୁଛି, ସାର୍ ରଚନା ଭଲ ହେଉଛି କିନ୍ତୁ ଲେନ୍ଦି ହେଇଯାଉଛି। ପିଲାମାନେ, ମୁଁ କହି ରଖୁଛି, ସମସ୍ତଙ୍କର ମାନସିକତା ସମାନ ନୁହେଁ। ତେଣୁ ମୁଁ ଏକ ସାଧାରଣ ଯାହା ଗୋଟେ ଭଲ ହେବ ସେମିତି ଗୋଟେ ରଚନା ମୋ ତରଫରୁ ଦେଇଦେଇଛି ଏବଂ ତୁମେମାନେ ପଏଣ୍ଟ ଗୁଡ଼ିକୁ ତ ମିସ୍ କରିବା ଆଦୌ ଉଚିତ ନୁହେଁ। ପ୍ରତ୍ୟେକ ରଚନାର ପଏଣ୍ଟ ଗୁଡ଼ିକ ମନେ ରଖ, ତାକୁ ଠିକ୍ ଭାବରେ ଲେଖିବାକୁ ଚେଷ୍ଟା କର ଏବଂ ପଏଣ୍ଟକୁ ଯେଉଁ ବ୍ୟାଖ୍ୟା କରାଯାଇଛି ସେ ବ୍ୟାଖ୍ୟାକୁ ତୁମେ ତୁମ ହିସାବରେ କମେଇ ପାରିବ। ଠିକ୍ ଅଛି, ଆମେ ରଚନା ବିଷୟ ଆଲୋଚନା କଲେ। ଏବେ ଯିବା ସମ୍ବାଦପତ୍ର ସମ୍ପାଦକଙ୍କୁ ପତ୍ର ଲିଖନ। ତା ପାଇଁ ମଧ୍ୟ 5 ମାର୍କ ରଖାଯାଇଛି। ସେଥିରେ ଆମେ ରଖିଛେ, ଟ୍ରାଫିକ୍ ନିୟମ ମାନି ଦୁର୍ଘଟଣା ଏଡ଼ାଇବା ସମ୍ପର୍କିତ ତୁମର ଏକ ଲେଖା ପ୍ରକାଶ କରିବା ପାଇଁ ସ୍ଥାନୀୟ ସମ୍ବାଦପତ୍ରର ସମ୍ପାଦକଙ୍କ ନିକଟକୁ ଏକ ପତ୍ର ଲେଖ, କିମ୍ବା ସେଇଠି ଲେଖିବା, ନହେଲେ ତୁମର ସମସ୍ତ ସାର୍ଟିଫିକେଟ୍ କୌଣସି କାରଣରୁ ହଜିଯାଇଛି, ଏ ସମ୍ପର୍କରେ ଏକ ସୂଚନା ପ୍ରକାଶ କରିବା ପାଇଁ ସ୍ଥାନୀୟ ସମ୍ବାଦପତ୍ରର ସମ୍ପାଦକଙ୍କ ନିକଟକୁ ପତ୍ରଟିଏ ଲେଖ। ଏଇଭଳି ଭାବରେ ଆମେ 1 ନମ୍ବର, 2 ନମ୍ବର ସାରିଲେ ଏବେ 3 ନମ୍ବର, 4 ନମ୍ବର ହେଉଛି ଆମର ବ୍ୟାକରଣ ବିଭାଗ। 3 ନମ୍ବର ଦେଖିବା, ନିମ୍ନଲିଖିତ ରୂଢ଼ି ଗୁଡ଼ିକର ଅର୍ଥ ଲେଖି ବାକ୍ୟରେ ବ୍ୟବହାର କର। ଯେକୌଣସି ତିନୋଟି କରିବା, 2 ଇଣ୍ଟୁ 3, କାରଣ ଅର୍ଥ ଲେଖିବା ପାଇଁ 1 ମାର୍କ ଏବଂ ବାକ୍ୟ ଗଠନ ପାଇଁ 1 ମାର୍କ, ଏମିତି 2 ମାର୍କ ମିଳିବ। ସେଥିରେ ଆମେ ରଖିଛେ ଉପରିମାଲ, ଏକ ଘରକିଆ, ଘର ଢିଙ୍କି କୁମ୍ଭୀର, ଚିତା କାଟିବା, ଜପା ମାଳି। ଏଗୁଡ଼ିକ ତୁମେ ତ ବ୍ୟାକରଣ ବହିରୁ ସିଧାସଳଖ ପାଇପାରିବ। 4 ନମ୍ବର, ଲକ୍ଷଣ ଓ ଯତିପାତ ସହ କୌଣସି ଗୋଟିଏ ଛନ୍ଦର ଉଦାହରଣ ଦିଅ। ଏଥିପାଇଁ ରଖାଯାଇଛି 4 ମାର୍କସ୍। ସେଥିପାଇଁ ଆମେ ରଖିଛେ କୋଶ୍ଚିନ୍ ଭାଗବତ ବାଣୀ ନଚେତ ରାମକେରି। ଏ ମଧ୍ୟ ସିଧାସଳଖ ତୁମେ ବ୍ୟାକରଣ ବହିରୁ ପାଇପାରିବ। ତେଣୁ ଭିଡ଼ିଓଟି ଆଉ ଲେନ୍ଦି କରିବା ଦରକାର ନାହିଁ। ଏବେ ଯିବା ଆମେ 5 ନମ୍ବର ପ୍ରଶ୍ନକୁ, ଆମର ଲିଟରେଚର ବିଭାଗକୁ। 5 ନମ୍ବରରେ ଆମେ ନେଇଛେ ଗଦ୍ୟ ବିଭାଗରୁ ସରଳାର୍ଥ, ସପ୍ରସଙ୍ଗ ସରଳାର୍ଥ ଲେଖ, ଯେକୌଣସି ଏକଟିର। 4 ନମ୍ବର କରେ ଆମେ ରଖିଛେ, ବାସ୍ତବରେ ଲୋକଙ୍କ ହାତକୁ କ୍ଷମତା ଦେଇ ତାଙ୍କ ନିଜ ଭାଷାରେ ଶାସନ କାର୍ଯ୍ୟ ଚଳାଇବା ପାଇଁ ସୁଯୋଗ ନ ଦେଲେ ସେ କ୍ଷମତାର କିଛି ଅର୍ଥ ନାହିଁ। ଜାଣିପାରୁଛ ଇଏ କେଉଁ ମାତୃଭାଷା ଲୋକ ଶିକ୍ଷା ନା ନାହିଁ?
ଓକେ, ଖରେ ଅଛି ଭାରତୀୟ ଦର୍ଶନରେ ମନୁଷ୍ୟର ସେବା ହିଁ ଈଶ୍ୱର ସେବା, ନରେନ୍ଦ୍ର ବିବେକାନନ୍ଦ। ତେଣୁ ଏ ଦୁଇଟିରୁ ଆମକୁ ଗୋଟିଏ କରିବାକୁ ପଡ଼ିବ। ତାପରେ ଆମେ ଯିବା ସଂକ୍ଷେପରେ ଉତ୍ତର ଦିଅ, ଯାହାକି ନୂଆ ଆଡ଼୍ କରିଥିଲେ ପଛରେ CBSE, ଏବଂ ସେଥିରୁ ଦୁଇଟି କୋଶ୍ଚିନ୍ର ଆନ୍ସର ଦେବାକୁ ପଡ଼ିବ, 2 ଇଣ୍ଟୁ 2 4 ମାର୍କସର। ସେଥିରେ ଆମେ ରଖିଛେ କୋଶ୍ଚିନ୍, ସ୍ୱାମୀ ରାମକୃଷ୍ଣାନନ୍ଦ ମଠ ଛାଡ଼ି ବାହାରକୁ ଯାଇନଥିଲେ କାହିଁକି? ଖରେ ରଖିଛେ ସମାଧିରେ ବୁଡ଼ି ନ ଯିବା ପାଇଁ ଶ୍ରୀ ରାମକୃଷ୍ଣ ନରେନକୁ କାହିଁକି କହିଥିଲେ? ଗରେ ରଖିଛେ କେଉଁ ଘଟଣା ପାଇଁ ସ୍କଟଲ୍ୟାଣ୍ଡରେ ମାସ ମାସ ଧରି ଆନ୍ଦୋଳନ ଚାଲିଥିଲା? ଘ ପ୍ରଶ୍ନରେ ରଖିଛେ ରୁଷ ସରକାର ପ୍ରତ୍ୟେକ ସୋଭିଏଟରେ ଲୋକମାନଙ୍କୁ କେଉଁ ଅଧିକାର ଦେଇଛନ୍ତି? ଏଥିରୁ ଯେକୌଣସି ଦୁଇଟି କରିବାକୁ ପଡ଼ିବ, 2 ଇଣ୍ଟୁ 2 4 ମାର୍କସ। 7 ନମ୍ବରକୁ ଯିବା, ସପ୍ରସଙ୍ଗ ସରଳାର୍ଥ ଲେଖ। ଆମେ ଗଦ୍ୟ ବିଭାଗରୁ କରିଥିଲେ, ଏବେ ପଦ୍ୟ ବିଭାଗରୁ ଯେକୌଣସି ଏକଟିର ବା ଗୋଟିଏର କରିବାକୁ ପଡ଼ିବ, 4 ମାର୍କସର କୋଶ୍ଚିନ୍। କରେ ରଖିଛେ ମରଣ ଦୁଆରେ ଚରଣ ଅରପି ଗାଁରେ ଅମର ଗାନ, ପୋଛି ଦିଅ ଆଜି ମାନବ ଶିରସୁ ସଞ୍ଚିତ ଅପମାନ। ତୋର ମୁକତିରେ ମୋର ମୁକତି ମା, ତୋର ହସେ ମୋର ହସ, ତୋହରି ଅନ୍ତର ଆଦେଶେ ଚଳେ ମୁଁ ଘୋଷି ତୋର ମହାଯଶ। ଏ ଦୁଇଟିରୁ ଆମକୁ ଗୋଟିଏ କରିବାକୁ ପଡ଼ିବ। ଏବେ 8 ନମ୍ବରକୁ ଯିବା, ସଂକ୍ଷେପରେ ଉତ୍ତର ଦିଅ ଯେକୌଣସି ଦୁଇଟିର, 2 ଇଣ୍ଟୁ 2 4 ମାର୍କସ। ତା ଦେହରେ ଆମେ ରଖିଛେ ମାଟି ଚେରମୂଳ ଗଛଲତା ସାଇତି ରଖିବା ପଛରେ କି ଉଦ୍ଦେଶ୍ୟ ଅଛି? ଖ ପ୍ରଶ୍ନ ଅଛି ବଣପକ୍ଷୀର ଡାକ ଶୁଣି ଦେହରେ କି ଭାବଜାତ ହୁଏ? ଗ ପ୍ରଶ୍ନ ଅଛି କବି କ'ଣ ଲୁପ୍ତ ହେବାକୁ କହିଛନ୍ତି? ଘ ପ୍ରଶ୍ନ ଅଛି ତମସାକୁ ଆଶ୍ରମଧାତ୍ରୀ ବୋଲି କାହିଁକି କୁହାଯାଇଛି? ଏଥିରୁ ଯେକୌଣସି ଦୁଇଟି ଆମକୁ କରିବାକୁ ପଡ଼ିବ, 4 ମାର୍କସର ଇଏ କୋଶ୍ଚିନ୍। ତାପରେ ଶେଷ ପ୍ରଶ୍ନ 9 ନମ୍ବର, ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। ଏହା ଦୀର୍ଘ ଉତ୍ତରମୂଳକ, ଆମର ଗଳ୍ପ ଏକାଙ୍କିକାରୁ ଆସିଛି। ଏଥିରେ ଆମେ ରଖିଛେ ବରଗଛକୁ ମହାନ ସ୍ନେହମୟୀ ଜନନୀ ସହିତ ଗାଳ୍ପିକ କାହିଁକି ତୁଳନା କରିଛନ୍ତି? ଖ ପ୍ରଶ୍ନ ଅଛି ଧରମାର ଚରିତ୍ର ଚିତ୍ରଣ କର। ଗ ପ୍ରଶ୍ନ ଅଛି ବେଲ, ଅଶ୍ୱତ୍ଥ ଓ ବଟବୃକ୍ଷ ନାମକରଣର ଯଥାର୍ଥତା ପ୍ରତିପାଦନ କର। ଏଥିରୁ ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଆମକୁ କରିବାକୁ ପଡ଼ିବ। ଏଥିରୁ ପିଲାମାନେ କହି ରଖୁଛି, ଯେହେତୁ ପିଲା କେତେଜଣ କହୁଛନ୍ତି ବି ସାର୍ ଆମକୁ ଆନ୍ସର୍ ଦିଅନ୍ତୁ, ପିଲାମାନେ ମୁଁ କହି ରଖୁଛି ଯେ ଗୋଟିଏ ଭିଡ଼ିଓରେ ଯଦି ପ୍ରଶ୍ନ ସହିତ ଆନ୍ସର୍ କରିବା ବୋରିଂ ଲାଗିବ, ବୋର୍ ଲାଗିବ, ବହୁତ ଲେନ୍ଥି ହେଇଯିବ ଭିଡ଼ିଓଟି। ତେଣୁ ଯେହେତୁ ଇଏ ସବଜେକ୍ଟିଭ ପାଟର୍ନ ବା ଦୀର୍ଘ ଉତ୍ତରମୂଳକ ଆନ୍ସର୍ ଗୁଡ଼ିକ ରହୁଛି, ତେଣୁ କେତେ ଗୁଡ଼ିଏ ମାନେ ଆମର ସିଲେକ୍ଟିଭ ଏସେ ମୁଁ ରଖିଛି। ରଚନା ପ୍ଲେଲିଷ୍ଟକୁ ଯାଇ ତୁମେ ଦେଖିପାରିବ ଏବଂ ପତ୍ର ଲିଖନ ମଧ୍ୟ ରହୁଛି, ପତ୍ର ଲିଖନ ଦେଖିପାରିବ। ଦୀର୍ଘ ଉତ୍ତରମୂଳକ ଯାହାକି କେଉଁଠାରୁ ମିଳିବନି ତାହା ମଧ୍ୟ ମୁଁ କରୁଛି, ସିଲେକ୍ଟିଭ ଲଙ୍ଗ କୋଶ୍ଚିନ୍ସ ରଖୁଛି ଗଳ୍ପ ଏକାଙ୍କିକାରୁ, ତାକୁ ମଧ୍ୟ ଯାଇ ଦେଖିପାରିବ। ଏବଂ ମୋର ବିଶେଷ କଥା କହିବା ପିଲାମାନେ, ବିଶେଷ ଅନୁରୋଧ କାହିଁ କରୁଛି, କାରଣ ଯଦି ଏମିତି ଦେଖିଦେଇ ଆମେ ଭିଡ଼ିଓଟାକୁ ଛାଡ଼ିଦେବା ତାହେଲେ ମଧ୍ୟ ଅସୁବିଧା ହେଇପାରେ, କାରଣ ପରୀକ୍ଷା ବେଳେ ଆମକୁ ହଇରାଣ ହେବାକୁ ପଡ଼ିବ। ତେଣୁ ମୋର ଅନୁରୋଧ ପିଲାମାନେ, ତୁମେ ସମୟ ଦେଖ ଏବଂ ଘରେ ନିଜେ ପରୀକ୍ଷା ଦେବାକୁ ଚେଷ୍ଟା କର, ଖାତାରେ ପ୍ରତି ସେଟ୍ କରିବାକୁ ଚେଷ୍ଟା କର ଏବଂ ଉତ୍ତର ସହିତ ତୁମ ଉତ୍ତରକୁ ମିଳେଇ ନିଜେ ମଧ୍ୟ ମାର୍କିଂ କରିବାକୁ ଚେଷ୍ଟା କର। ନାଇଁ ଯଦି ଘରେ କିଏ ରହୁଛନ୍ତି ଗୁରୁବର୍ଗୀୟ ଲୋକ, ତାଙ୍କୁ ମଧ୍ୟ ଅନୁରୋଧ କର ଏ କାର୍ଯ୍ୟରେ ସେ ତୁମକୁ ସହଯୋଗ କରନ୍ତୁ। ନିଶ୍ଚିତ ଭାବରେ ଗୋଟିଏ ପରେ ଗୋଟିଏ ପରୀକ୍ଷା ତୁମେ ଏଇଭଳି ଭାବରେ ପ୍ରାକ୍ଟିସ୍ ପରୀକ୍ଷା ଦେଇ ଦକ୍ଷ ହୋଇପାରିବ ଆମର ଟର୍ମ 2 ବା ବୋର୍ଡ଼ ପରୀକ୍ଷା ପାଇଁ। ତେଣୁ ପିଲାମାନେ ଯିଏ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କୁ ସେୟାର କର, ଭିଡ଼ିଓଟିକୁ ଲାଇକ୍ କର। ଯଦି କିଛି ଆଉ ରିକ୍ୱାରମେଣ୍ଟ ବା ଚାହୁଁଛ ଆଉ କିଛି, ତୁମେ କମେଣ୍ଟ ବକ୍ସରେ ମଧ୍ୟ ଲେଖିପାରିବ। ସବୁବେଳେ ତୁମ ପାଇଁ ଓଡ଼ିଆ କିଙ୍ଗ ଚ୍ୟାନେଲ୍ ଉତ୍ସର୍ଗୀକୃତ ରହିଛି, ରହିବ ମଧ୍ୟ। ପୁଣି ଦେଖା ହେବା ପରବର୍ତ୍ତୀ ପାଠପଢ଼ା ଭିଡ଼ିଓରେ। Thank you.